ଆଜି ରାଜ୍ୟରେ 161ଟି କେନ୍ଦ୍ରରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରୁ ରାଜଧାନୀ ଭୁବନେଶ୍ୱରରେ ଛଅଟି କେନ୍ଦ୍ରରେ ଟିକା ଦିଆଯାଉଛି। ପ୍ରଥମତଃ କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଜଣେ ସଫେଇ କର୍ମଚାରୀ ଟିକା ନେଇଥିଲେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
And we hope to give at one place 100%. So at 161 sites around 16,100 persons. And tomorrow there will be no vaccination. We want to observe all the persons who have taken vaccines tomorrow. And from Monday it will be a usual vaccination till we complete all the 3,28,000 healthcare workers. And in phases after this we will cover the enumeration of other category of frontline workers are going on, which would be completed the enumeration by 25th of January. These are the police personnel on coming under police, fire and other disaster management personnel, then municipal workers, then revenue department personnel. Their enumeration we are expecting to complete by 25th of January, and in phases rest would be completed. And the fourth and final phase would be the aged people above 50 and people below 50 with comorbidities.
ତାଙ୍କ ପରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା ଏବଂ ପରେ ସେ କହିଛନ୍ତି ଯେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଓ ସାଧାରଣ ଟିକା ଭଳି ଅନୁଭବ ହେଉଛି। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଆଉ ଆଜିଥ୍ରୋମାଇସିନ୍ କିମ୍ବା କୌଣସି ମେଡିସିନ୍ ଖାଇବା ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ସେହିପରି ସୋଆ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଅଶୋକ ମହାପାତ୍ର ଏମ୍ସରେ ଭ୍ୟାକ୍ସିନ୍ ନେଇଥିଲେ। ସେହିପରି କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ ବିରଞ୍ଚି ନାୟକ ପ୍ରଥମ ଟିକା ନେବା ପରେ ତାଙ୍କର ବ୍ୟକ୍ତିଗତ ମତ ରଖିଥିଲେ।
ଟିକା ନେଇଛି ଆମ ଅଫିସ ହିସାବରେ ଏବଂ ହେଲ୍ଥ ୱାର୍କର ହିସାବରେ। ଆଉ ଟୀକା ନେଇକି ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ଏବେ ଆସିଛି। ଆପଣମାନେ ମଧ୍ୟ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ। ଟୀକା ହିଁ ଆମର ଜୀବନ ରକ୍ଷାକାରୀ। ଆଉ ଆପଣ ଯେତେ, କାରଣ ଆପଣ ଜାଣିଛନ୍ତି ଏହାର କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ। ତେଣୁ ମୁଁ କହିବି ଟୀକା ବହୁତ ସେଫ୍, ନିରାପଦ। ଆଉ ଆପଣମାନେ ଏହାକୁ କୌଣସି ପର କଥାରେ, ଗୁଜବରେ ବିଶ୍ୱାସ ନ କରିକି ଆଗେଇ ଆସିବେ। ଯେତେବେଳେ ଆପଣଙ୍କ ପାଳି ପଡ଼ିବ, ଆପଣ ଟୀକା ନେବେ ସମସ୍ତେ।
ସମସ୍ତ ଅନ୍ୟମାନଙ୍କୁ ମୁଁ ଜଣାଉଛି ଯେ ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି। କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍। ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ୍ ଅନୁଭବ କରୁନି।
ଟିକାକରଣ କାର୍ଯ୍ୟକ୍ରମରେ ଜୁମ୍ ଲିଙ୍କ ମାଧ୍ୟମରେ ସମସ୍ତ କର୍ମଚାରୀଙ୍କ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ନେଇଥିବା ବ୍ୟକ୍ତିଙ୍କଠୁ ଅନୁଭୂତି ବଖାଣିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ 2021 ଆମ ପାଇଁ ଭଲ ଖବର ଆଣିଛି ବୋଲି କହିବା ସହ ସମସ୍ତଙ୍କ ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ବର୍ତ୍ତମାନ ଆମେ ରାଜଧାନୀର ମୁଖ୍ୟ ଚିକିତ୍ସାଳୟ କହୁଥିବା କ୍ୟାପିଟାଲ ହସ୍ପିଟାଲରେ ଆମେ ଅଛୁ। ଆଜି କରୋନା ଟିକାର ଶୁଭାରମ୍ଭ ହୋଇଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ଯାହା କହିପାରିବା, ମହାମାରୀ କରୋନା ସାରା ବିଶ୍ୱରେ ପ୍ରକଟିତ କରିଥିବା ବେଳେ ଆଜି ତା'ର ଅନ୍ତ ଘଟିବାକୁ ଯାଉଛି ଏବଂ ଟୀକା ଆସିଛି ଏବଂ ପ୍ରଥମେ କର୍ମଚାରୀଙ୍କୁ ଦିଆଯାଇଛି ଏବଂ 200 ଡୋଜ୍ର ଟୀକା ଆସିଛି ଏବଂ 150 ଲୋକଙ୍କୁ ଦିଆଯିବ ବୋଲି ମୁଖ୍ୟ ଚିକିତ୍ସାଳୟର ଡାଇରେକ୍ଟର ଏଲ୍ ଡି ସାହୁ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।